ଜାତୀୟ ରାଜପଥ ନମ୍ବର 16 ଏବେ ପୁଞ୍ଜିପତି ଏବଂ ଶିଳ୍ପପତିମାନଙ୍କ କବ୍ଜାରେ। ହଁ ଦର୍ଶକ ବନ୍ଧୁ, ଏହା ଆମେ କହୁନୁ, ଯାହା ଦେଖାଯାଉଛି ତାହା ଆମେ ବର୍ଣ୍ଣନା କରିଛୁ। କଟକ ଜିଲ୍ଲା ଜଗତପୁରଠାରୁ ଆରମ୍ଭ କରି ମଙ୍ଗୁଳି, ଟାଙ୍ଗି ଆଦି ଅଞ୍ଚଳରେ ଦେଇଯାଇଥିବା ଜାତୀୟ ରାଜପଥ 16କୁ ଦେଖିଲେ ଜଣାପଡ଼େ ଯେ ଏହା ରାସ୍ତା କମ୍ ଏବଂ ପାର୍କିଂ ଅଧିକ ହୋଇଛି। କାରଣ ଏହି 16 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଛି ବହୁତ ବଡ଼ ବଡ଼ କମ୍ପାନୀ, ଟ୍ରକ୍ ସର୍ଭିସ ସେଣ୍ଟର ମଧ୍ୟ। ସବୁଠୁ ବେଶୀ ବେଆଇନ ଟ୍ରକ୍ ପାର୍କିଂ ଏଠାରେ ଦେଖିବାକୁ ମିଳେ। ମଙ୍ଗୁଳି ଛକ ଏବଂ ଏହାର ଆଖପାଖ ଅଞ୍ଚଳରେ ବେଶୀ ଟ୍ରକ୍ ପାର୍କିଂ ମଧ୍ୟ ଦେଖିବାକୁ ମିଳେ। କେତେକ ଶିଳ୍ପାନୁଷ୍ଠାନ ଏବଂ ଅଟୋମୋବାଇଲ କମ୍ପାନୀର ମାଲିକମାନେ ନିଜ ନିଜର ବ୍ୟାପାର ବୃଦ୍ଧି କରିବା ପାଇଁ 16 ନମ୍ବର ଜାତୀୟ ରାଜପଥରେ ବେଆଇନ ଟ୍ରକ୍ ପାର୍କିଂ, ଟ୍ରକ୍ ସର୍ଭିସିଂ ଆଦି କାମ ନିଜ ଇଚ୍ଛା ଅନୁସାରେ କରୁଥାନ୍ତି, ଯାହାଦ୍ୱାରା ମଙ୍ଗୁଳି ଛକରେ ରାସ୍ତା ଜାମ୍ ହେବା ସହ ଏଠି ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଥାଏ। ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରତ୍ୟେକ ଦିନ ଏହି ଜାତୀୟ ରାଜପଥ ଦେଇ ଯିବା ଆସିବା ବେଳେ ଏହି ବେଆଇନ ପାର୍କିଂକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ମୁଁ ହେଉଛି ଅବଦୁଲ ସତ୍ତାର ଖାନ, ବିଲତେରୁଆ ଗ୍ରାମବାସୀ। ଆପଣ ବର୍ତ୍ତମାନ ଏଠି ଯେଉଁ NH ସାଇଡ଼୍ରେ ଦେଖୁଛନ୍ତି, ଯେଉଁଟା ସର୍ଭିସ୍ ରୋଡ଼ ହେଇଛି, ସେଇଟା ପୁରା ମାନେ ମରଣ ଯନ୍ତା କହିଲେ ଇଏ ମାନେ ହେବ ନାହିଁ। ଏତେ ଗାଢ଼ ଗଳିଛି ଯେ ମାନେ ସେ କମ୍ ସେ କମ୍ 6 ଫୁଟ 7 ଫୁଟ ଗାଢ଼। ଡେଲି ଏଠି ଆକ୍ସିଡେଣ୍ଟ ହେଇକି ବାଇକ୍ ବାଲା ପଡ଼ୁଛନ୍ତି ବା ମେଡ଼ିକାଲ ଯାଉଛନ୍ତି। ଆଉ ଯେତେ ୟାର ଆମେ ଇଏ କଲେ, ଇଏ ଥାନାବାଲା ବି ଶୁଣୁନାହାନ୍ତି କି NH ଅଫିସ୍ ମାତ୍ର ଏଠି NHIର ଅଫିସ୍ 300 ମିଟର ଦୂରରେ ଏଠି ଅଛି, ପୁରୁଣା ଟୋଲଗେଟ୍ ପାଖରେ। ସେମାନେ ଡେଲି ଯିବା, ତାଙ୍କୁ ଡେଲି ଆମେ କହୁଛୁ, ଭାଇ, ଏ ରୋଡ଼ ଭଲ ଭାବରେ କର, ସେ କିଛି ଶୁଣୁନାହାନ୍ତି। ଆଉ ବାହାର ଗାଡ଼ି ସବୁ ଆସି ଠିଆ ହେଇଯାଉଛି। ଆମର ଲୋକାଲ ଲୋକ ଯିବା ଆସିବା ପାଇଁ ଏ ସର୍ଭିସ୍ ରୋଡ଼ରେ ଆମେ ଯିବା ଆସିବା କରିପାରୁନି, ବହୁତ ଅସୁବିଧା ହେଉଛି। ତେଣୁ ଆମକୁ NHI ବାଲାଙ୍କୁ ଆଉ ଏବଂ ପ୍ରଶାସନକୁ ଆମେ ଜଣାଉଛୁ ଆପଣଙ୍କର ମାଧ୍ୟମରେ, ଯେତେ ଶୀଘ୍ର ଇଏ ସର୍ଭିସ୍ ରୋଡ଼ ମରାମତ କଲେ ଲୋକମାନେ ଭଲ ଭାବରେ ଯିବା ଆସିବା କରିପାରିବେ।
ତେବେ ଶୁଣାଯାଉଛି ଟାଙ୍ଗୀର ମଙ୍ଗୁଳି ଛକ, ମଙ୍ଗୁଳି ନିର୍ଗୁଣ୍ଡି ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିବାରେ ନମ୍ବର ୱାନ୍ ହେବାକୁ ଯାଉଛି, କ'ଣ କହିବେ?
ଏଇ ଯେଉଁ ଶହେ ଶହେ ହଜାର ହଜାର ଗାଡ଼ି ସର୍ଭିସ୍ ରୋଡ଼ରେ ଠିଆ ହେଇକି ରହୁଛି, ଆଉ ପବ୍ଲିକ୍ ଯେଉଁ ବାଇକ୍ ବାଲା ଯାଇ ଜାଣିପାରୁନାହାନ୍ତି, ହଠାତ୍ କଟିଂରେ ବାହାରୁଛନ୍ତି, ଆକ୍ସିଡେଣ୍ଟ ହେଉଛି। ଏଇଟା ବାରମ୍ବାର ହେଉଛି ଆଉ ଏଇ ଏରିଆରେ ଅଧିକା ହେଉଛି। ୟାର କିଛି ୟାର ଇଏ ପ୍ରଶାସନ ବା NHI ବା ସରକାର ୟାର କିଛି ଇଏ କରୁନାହିଁ, ଆଉ କ'ଣ କରିବେ?
ଏ ନେଇ ଆପଣ ପ୍ରଶାସନକୁ ଅବଗତ କରାଇଛନ୍ତି?
ପ୍ରଶାସନ ବାଲା ତ ଡେଲି ଏବାଟେ ଆସୁଛନ୍ତି, ନିଜେ ବି ସେ ଦେଖିକି ଯାଉଛନ୍ତି। କୁହାହେଉଛି, ଆମେ ଡାଇରେକ୍ଟ ତାଙ୍କୁ କହୁଛେ ଏଭଳିଆ ଅବସ୍ଥା, NHI କୁହନ୍ତୁ ଏଠି ମରାମତ କରିବ। କହୁଛନ୍ତି, ଆମେ କହୁଛୁ, ସେମାନେ ଶୁଣୁନାହାନ୍ତି, ଆମେ କ'ଣ କରିବୁ? ଏଇଭଳିଆ କଥା ଆଉ କ'ଣ।
ଜାତୀୟ ରାଜପଥ 16 ମଙ୍ଗୁଳିଠୁ ନିର୍ଗୁଣ୍ଡି ପର୍ଯ୍ୟନ୍ତ ବେଆଇନ ପାର୍କିଂକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଦେଖାଯାଉ ପ୍ରଶାସନ କେବେ ନିଦରୁ ଉଠୁଛି ଏବଂ ଏ ବେଆଇନ ପାର୍କିଂକୁ ନେଇ କଠୋର ପଦକ୍ଷେପ କେବେ ନିଆଯାଉଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।